ତ ଆରସା ପିଠା ପାଇଁ ଆମେ କଦଳୀ ପତ୍ର କାଟିବାକୁ ଆସୁଛୁ। କଦଳୀ ପତ୍ର ଫାଳେ ନେଇଯିବୁ କାଟିକି, ଆ ଦେହରେ ବନେଇବୁ ଆରସା ପିଠା। ଦେଖେଇବୁ ଆପଣମାନଙ୍କୁ କେତେ ସୁନ୍ଦର ହେବ। ଜେଜେମାର ଡିମାଣ୍ଡ କଦଳୀ ପତ୍ର। ବର୍ତ୍ତମାନ ଘିଅ ମାରିଦେବା କଦଳୀ ପତ୍ରର। ଡିମାଣ୍ଡ ହେଲା କଦଳୀ ପତ୍ର ଆସିକି ପହଞ୍ଚିଗଲା। ତ ଖଳି ବର୍ତ୍ତମାନ ଆମେ ଧରିବା ଆରସା ପିଠା ପାଇଁ। ତ ଘିଅରେ ଟିକେ ଖଳିକୁ ଟିକେ ଏପଟ ସେପଟ ଟିକେ କରିଦେଉଛୁ, ହାତରେ ଟିକେ ଲଗେଇଦେଲୁ ଘିଅ, କଦଳୀ ପତ୍ର ବି ଲଗେଇ ଦେଇଛୁ। ତାକୁ ସବୁ ଗୁଲା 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 କରିଦେଉଛୁ। ଦେଖନ୍ତୁ କେମିତି ପ୍ରୋସେସ୍ର ହେଉଛି, ସ୍ପିଡ଼ି ବି ହେବ, ଜଲ୍ଦି ହେବ। ତ ଖଳିରେ ଟିକେ ଆମେ ଲଗେଇ ଦେଉଛୁ ଘିଅ। ଘିଅ ଲଗେଇ ଦେଇକି ଟିକେ ତାକୁ ଚାରିଆଡ଼େ କରିଦେଉଛୁ। କରିଦେଇକି ତାକୁ ଗୁଲା କରିଦେଉଛୁ। ଗୁଲା କରିଦେଇ ସାରିଲା ପରେ କଦଳୀ ପତ୍ର ରଖିକି ତାକୁ ଟିକେ ଚେପା କରିଦେଉଛୁ। ଏକାଥର ମେଞ୍ଚେ ମେଞ୍ଚେ କରେ, ଏକାଥର ମେଞ୍ଚେ ବେଶିକା କରିଦେ, ଦେଇକି ଏକାଥରକ ଦାବି ଦେବୁ।
ସେ ଛାଙ୍କି ପାରିବନି।
ନା, ବୋହିଯିବ, ରୁହ ରୁହ।
ପକେଇ ସାରୁ ରହ ତାହେଲେ।
ରୁହ ରୁହ, କରନି।
ପକେଇ ସାରୁ, ସେତିକି ରହ।
ଫିଟିଯିବ।
ଫିଟିଯିବ ନହେଲେ। କରୁଥିବେ ପକଉଥିବେ, ନହେଲେ ଫିଟିଯିବ ପିଠାଟା।
ଥାଉ ନା।
ହୁଁ, ଆଉ ଏଇଟା କରନି।
ଜାଗା ଥାଉ, ଏଇଠି ଥାଉ, ଉଠେଇଦେବି।
ନା, ଗୁଲ କରିକି ଖାଲି ରଖ। ବୁଝିପାରୁନି, ଗୁଲ କରିକି ରଖିଦବ, ଆପେ ହେଇଯିବ।
ତେଲ ହେଇଯାଇଛି ଗରମ, ବର୍ତ୍ତମାନ ଆରସା ପିଠା ପାଇଁ ପକେଇବା। ହାଲକା ଗରମରେ ପକେଇବେ, ବେଶୀ ଗରମ ଦରକାର ନାହିଁ କିଛି। ତ ଏ ଧୀରେ ଧୀରେ ହାଲକା ହାଲକା ଉପରକୁ ଉଠିବ, କଲର୍ ବି ବହୁତ ବଢ଼ିଆ ପଳେଇ ଆସିବ, କଡ଼କଡ଼ିଆ ହେବ, ଖୁସଖୁସିଆ। ତ ଟାଇମ୍ ହେଇଯାଇଛି ଖୋଲିଦେବାର। ତ ଖୋଲିଦେବୁ ତାକୁ ଆମେ। ବନୁଛି ଆରସା ପିଠା। ତ ଏପଟେ ଚାଲିଛି ଆମର ଆରସାର ପ୍ରସ୍ତୁତି। କଦଳୀ ପତ୍ରରୁ ପୁରା ହେଉଛି।
ବଡ଼ ବଡ଼ କରିଛି।
ବଡ଼ ବଡ଼ କରୁନ, ସେ
ବଡ଼ ବଡ଼ ହେଇଯିବ ଏଗୁଡ଼ା। ଏଗୁଡ଼ା ବଡ଼ ବଡ଼ ହେଇଛି। ବଡ଼ ବଡ଼କା ତିନିଟା ତିନିଟା ତ ପଡ଼ିବ। ଆଉ କରନି ରହ, ଆଉ କରନି ରହ।
ଆଉ ସବୁ ବଡ଼ କରିବୁ ଯେତିକି।
ଆଉ କଣ ବଡ଼ ସବୁ କରିବୁ ହେଲା। ତ ବହୁତ ସାରା ଆରସା ପିଠା ହେଇଗଲାଣି। ଏବେ ଯେତିକି ସବୁ ପଡ଼ିବ, ସବୁ ବଡ଼ ବଡ଼ ସବୁ ପଡ଼ିବ। ହୁଁ। କଦଳୀ ପତ୍ରରେ ହେଉଛୁ। ତାପରେ ଏଠି ତେଲ ଜରିରେ ଆମେ ଆଣିକି ତାକୁ ପକାଉଛୁ ପୁରା କଢ଼େଇରେ। ତ ବଢ଼ିଆ ଫୁଲି ଯାଉଛି, କେତେ ବଢ଼ିଆ ସୁନ୍ଦର ଭାବରେ ଫୁଲିକି ଉପରକୁ ଉଠିଯିବ।
ଓଲଟା ପୁଲଟି କରିଦେଲେ ରେଡ଼୍ ରେଡ଼୍ ହେଇଯାଉଛି, ବହୁତ ସ୍ପିଡ଼ି ସ୍ପିଡ଼ି ବି ହେଉଛି, ଜଲ୍ଦି ଜଲ୍ଦି ହେବ, ଭଲ ଟେଷ୍ଟ ବି ରହୁଛି।
ନା ନା ନାଲି। ମା ଯାହା ଖାଇତେ କେହି
ସବୁ ମୁଁ ହା କରିଦେବି।
ଏଇ ମଣ୍ଡା ପିଠା। ଚୁଲିର କରୁନାହାନ୍ତି ବି ଦେଖିପାରୁନାହାନ୍ତି, ନହେଲେ ବୋକ ବୋକ ମୁଁ ତ ମୁଣ୍ଡ ଖରାପ କରିଦେବି।
ଏରା ବହି ସବୁଆଡ଼େ ନାହିଁ କିସ।
ତ ସବୁ ଏବେ ଆମର ବଡ଼ ବଡ଼ ଚାଲିଛି ଆରସା ପିଠା।
ଆଉ ତିନିଟା ଅଛି ତାର।
ଆମର ଚାଲିଛି ସୁଜି ମଣ୍ଡା, ତା ପାଇଁ ପୁର ଜେଜେମା ବନଉଛି, ଜେଜେମା ବନଉଛି ସୁଜି ମଣ୍ଡା।
ତାପରେ ସେ ଥାଳିରେ।
ତ ଗୁଲା କରାହେଉଛି ମଣ୍ଡା ପିଠାର, ଗୁଲା ଚାଲିଛି। ସୁଜି ଆଉ ଚୁନାର ଆମେ ଖଳି ଧରୁଛୁ। ଖଳି ହେଇସାରିଲା ପରେ ତା ଭିତରେ ପୁର ଦେଉଛୁ, ନଡ଼ିଆ ପୁର। ଦୁଇ ପ୍ରକାର ପୁର ଏଠି ଅଛି, ଗୋଟେ ସଫା ଚିନିର ପୁର ବନା ହେଇଛି ଆଉ ଗୋଟେ ଗୁଡ଼ ଚିନିର। ଧଳା ଧଳା ଏଇଟା ଦେଖାଯାଉଛି, ଏଇଟା ସଫା ଚିନି ପୁର।
ତା ସାଙ୍ଗରେ ଗୋଲମରିଚ ଦିଆହେଇଛି।
ଗୋଲମରିଚ ତା ସାଙ୍ଗରେ ଦିଆହେଇଛି। ଆଉ ଯେଉଁଟା ଟିକେ ଖଇରିଆ ଟାଇପ୍ର ଦେଖାଯାଉଛି, ସେ ହେଲା ଆମର ଗୁଡ଼ ଚିନିର ପୁର। ସବୁ ଲମ୍ବା ଲମ୍ବା ଗୋଲ ଗୋଲ କରି କରୁଛୁ।
ଆଉ ମଣ୍ଡା କରୁନି, ତାଙ୍କୁ କହ କାକରା କରତେ କହ।
ମଣ୍ଡା କାକରା ବି କରିବ ନା?
ଏଇ।
ସେତିକି ମଣ୍ଡା କର, ଆଉ କାକରା କରିବ ତାପରେ। କାକରା ପାଇଁ ତ କାକରା ପାଇଁ କରିବ ଯଦି ପୁର ଗୁଡ଼ା କି କରିବ ଫେର?
ଶୋଇପଡୁଛି ଗୋଟେ ଥାଳି। ରଖିଦେବା, ରଖିଦେବା, ଆଙ୍କର କରିବା ତୁ ଆହେ ଆଉ।
ଦୁଇ ପ୍ରକାର ପିଠା କରିବା। ଏଠି ତେଲରେ ପକେଇଛୁ ମଣ୍ଡା ପିଠା, କିଛି ସମୟ ପରେ ବାହାର କରିବୁ।
ଗୁପଚୁପ ରଖିଛି, ଛାଙ୍କିକି କେତେବେଳେ ଖାଇବୁ କରିବୁ କେତେବେଳେ ଖାଇବୁ।
କିଛି ମଣ୍ଡା ପିଠା ଛାଙ୍କୁଛୁ ମା, ଜେଜେମା ମଣ୍ଡା ପିଠା ପୁର ଧରୁଛୁ, ତାପରେ କାକରା ପିଠା ହବ।
କରୁଛନ୍ତି।
ହେଁ।
କରୁଛନ୍ତି ଜେଜେମା ପିଠା।
ହୁଁ, ପୁର ଧରିକି ଗୋଲ କରୁଛନ୍ତି। ତ ଏଇଟା ଆମେ ବନେଇବୁ ତାପରେ ଆରସା ପିଠା।
ଆରସା ପିଠା ବନେଇବୁ। ତା ସାଙ୍ଗରେ ଗୁଡ଼ ପଡ଼ିଛି, ସଫା ଚିନି ପଡ଼ିଛି, ଗୋଲମରିଚ, ପାନମହୁରି, ନଡ଼ିଆ, ତା ସାଙ୍ଗରେ ଚୁନା ଦିଆହେଇଛି, ତାପରେ ଘାଣ୍ଟା ହେଇଛି, ଖଳି କରିକି ରଖା ହେଇଛି, ପିଠା ଛଣାଯିବ।
ତ ଏଇଟା ଆରସା ପିଠା ହବ। ଆଉ ସଫା ଚିନି ଗୁଡ଼ ଚିନି ଦୁଇଟା ମିକ୍ସ ହେଇଛି, ଦୁଇ ଟାଇପ୍ର ମିଶେଇକି ଆମେ କରିବୁ। ଏଥରକୁ ଆମେ 8ଟା ପକେଇଛୁ, କଲର୍ ହେଇ ଆସିବ, ତାପରେ ତାକୁ ଆମେ କାଢ଼ିବା। ଦେଖନ୍ତୁ, ଟିକେ ଟିକେ କଲର୍ ହେଇ ଆସିଲାଣି। ମଣ୍ଡା ପିଠା ଆମର ଏତିକି ହେଇଗଲା ନା? ଆଉ କାକରା କରିବୁ ନା? କାକରା ପାଇଁ ଚାଲିବ ଆମର।
କାକରା ଦିଟା ଦିଟା କରୁଛି।
ତ ଏଇଟା ଆମର ଲାଷ୍ଟ ମଣ୍ଡା ପିଠା। ତ ମଣ୍ଡା ପିଠାକୁ ଆମେ କାଢ଼ି ଦେଉଛୁ, ଆମର ହେଇଯାଇଛି।
ଆଉ ଥରେ ନାଲିଆ କରିବା।
କାଢ଼ିଦେଲୁଣି କିଛି ମଣ୍ଡା ପିଠା, ତାପରେ ନେକ୍ସଟ ପୁଣି ପକେଇବୁ, ଆଉ କିଛି ଆଣିକି ପକେଇବୁ ବର୍ତ୍ତମାନ ଗରମ ତେଲରେ। ଗରମ ତେଲରେ ସବୁ ପକେଇ ଦେଉଛୁ। ବର୍ତ୍ତମାନ ଆମେ ବେଶିକା ପକେଇଛୁ ମଣ୍ଡା ପିଠା, ଏକାଥରକର ତେଲରେ, ବେଶୀ ତେଲରେ। ଆଜିର ଆଇଟମ୍ ଆମର ସୁଜି ମଣ୍ଡା, ତାପରେ ହେବ କାକରା, ତାପରେ ହେବ ଘିଅ ପିଠା। ତ କାକରା ଚାଲିଛି ଆମର। ଘିଅ ଦେଇକି ଟିକେ ଟିକେ ଇଏ କରିଦେଉଛୁ, ଭଲ ବାସ୍ନା ହେବ।
ସେ ପରଟା କରୁଥିଲି ଥିଲା।
ସୁଜି କାକରା ଘିଅ ଦେଇକି ହବ, ବଢ଼ିଆ ବାସ୍ନାଟା ଆସିବ, ଟେଷ୍ଟଟା ବଢ଼ିଆ ରହିବ।
ଖାଇବୁ ନା?
ଏଇ ଟାଇପ୍ର କାକରା ପିଠାରେ ଖଳି ଧରିବେ, ବଢ଼ିଆ ହେବ।
ମୁନି ବାପାର ସବୁ ପିଠାପଣା ଭଲ ମନ୍ଦ ସବୁ ଦରକାର, ଭଜା ଭାତ ନହେଲେ ହବନି। ପୁରୀ, ପରଟା, ଚକୁଳି ପିଠା ଭଲ ଖାଇବେ। ଏଇଠି
ଗୋଡ଼ ପୋଡ଼ିକି ରହୁନି, ସେଟାକୁ ଟିକେ ଉଲ୍ଟେଇ ଦେବା କଥା ଆଉ।
ନା, ସବୁ ଯାକ ନଉଟେ ନା ଉପର ତଳ ନହେଲେ ନାଲିଆ ହବ।
ଏଠି ଗୋଟେ ଅଲଗା ଟାଇପ୍ର କାକରା ହେଉଛି, ଭିନ୍ନ କାକରା, ନଡ଼ିଆ ପକେଇକି।
ନଡ଼ିଆ ପକେଇକି ଚେପଲା କରାଯିବ।
ଚେପଲା କାକରା ନା? ତ ଇଏ ହେଲା ଗୋଟେ ଭିନ୍ନ ଟାଇପ୍ର କାକରା ହେଇଛି। ଏଇଟା ବି ନଡ଼ିଆ ଦେବୁ ନା? ଏଇ ଟାଇପ୍ର କାକରା ଗୁଡ଼ା ଆମର ବିକ୍ରି ହେଉଛି ସବୁ। ଏରକମ ଯେଉଁ ପୁର ଦେଇକି ନା ଏଇ କାକରା ବିକ୍ରି ହେଉଛୁ।
ସବୁଆଡ଼େ ବିକ୍ରି ହେଉଛି, ଦୋକାନ ଫୋକାନରେ ଆଜିକାଲି ଜଳଖିଆ ଦୋକାନରେ ସବୁ ଦଉଛନ୍ତି ପିଠା, ଇଟିଲି। ଏ ପୁରୀ ହେକା ଗଲା ବେଳକୁ ତ କରମଳା ଗଲା ବେଳକୁ ଏଇଆ ବେଶୀ ବିକ୍ରି, ଗୋଟେ 5 ଟଙ୍କା।
5 ଟଙ୍କା ଲେଖା। ହେଁ।
ଏଗା ସେଗା ତ ଜଣା ପଡ଼ିବ।
ଜଣା ପଡ଼ିଯିବ। କେଠି ଜଣା ପଡ଼ିବ?
ଏଠି ମୋଟା ହେଲା।
ସୁଜି ମଣ୍ଡା ଆମର ପ୍ରସ୍ତୁତ ସରିଯାଇଛି। ବର୍ତ୍ତମାନ ପଡ଼ିବ ପ୍ରସିଦ୍ଧ କାକରା।
ଏଇଆ ନା।
ତ ପକେଇଦେବା ପୁର ଦିଆ କାକରା ପ୍ରଥମ। କିଛି ଆମେ ଆରସା ପିଠା ବି କରୁଛୁ ପୁର ଦେଇକି, ତ ତା ପାଇଁ ଆମେ ଖଳି ଧରିଛୁ।
ଏଇଗା ଦେଇଦିଅ। ଚେପଲା ଚେପଲା କରିଦିଅ।
ଆଁ?
ଚେପା ଚେପା କରିଦିଅ ଟିକେ। ହଁ।
ଏଇଟା ପୁର ଦେଇକି ହେଉଛି ଆରସା ପିଠା।
ବେଶୀ ଦିଅନି, ବେଶୀ
ତ ଆମେ କାକରା ଖୋଲିଦେବା। କାକରା ଆମର ହେଇଗଲାଣି। ଏଇଟା ପୁର ଦିଆ କାକରା, ପୁରା ଫୁଲି ଯାଇଛି ପୁରା।
ଅଳ୍ପ ଅଳ୍ପ ପୁର ଦେଇକି ମେଲେଇ ଦିଅ, ନାଇଁ କି ଚେପଲା ଚେପଲା କରି।
ତ ଏଇଟା ପୁର ଦେଇକି ଆରସା ପିଠା କରୁଛୁ, ତାକୁ ବି ପକେଇ ଦେଇଛୁ ତେଲରେ, ଗରମ ତେଲରେ।
ଆଉ ଭଲ ଲାଗିବ। ଯେତେଟା ହବ ଆଉ କରିଦଉଛି ସେ ଖୋଳିବାର ଏଇଟା ବଢ଼ିଆ ଲାଗିବ ଖାଇଲେ।
କେତେଟା ହେଲା? ଚାରିଟା ନା?
ହଁ, କରିଦିଅ ଯେତେଟା ହଉଛି।
ତ ଏଇ ଆମର ଆରସା ପିଠା ବି ହେଇଯାଇଛି, ପୁର ଦିଆ ଆରସା, ତାକୁ ବି କାଢ଼ି ଦେଉଛୁ।
କମେଇ ଦେବି ନା କରିସାରିଲେ କେତେ ଦେବି ନା?
ନା, ଗରମ ଗରମରେ ଭଲ ହବ।
ଆଉ ତିନିଟା କରିଦେବି।
ଏଇଟା ଆଉଥରେ ହେଇଗଲାଣି ପୁର ଦିଆ ଆରସା ପିଠା, ତାକୁ ବି କାଢ଼ିଦେବା। ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ, ପୁରାକୁ ଆରାମସେ ରଖିକି ଖାଇପାରିବେ ମାସ ମାସ ଧରିକି। କଡ଼କଡ଼ିଆ ଟେଷ୍ଟ ରହିବ ପୁରା।
ଭିଡ଼ିଗଲା ଭାଇ, କେତେଟା ହେଇଛି ସେଇଟା?
ଛଅଟା। ଏଇଟା ଗୋଟେ କରିଦିଅ। ଯାହା ଦରକାର ନାହିଁ, ଏଇଠି ଦେଇଦେଇଛି, ହେଇଯିବ ନହେଲେ।
ଗୋଟେ ସାଇଡ଼୍ ହେଇଗଲାଣି।
କେତେ ବାହାର।
ତ ପୁରା କଲର୍ ଆସିଗଲାଣି ପୁରା, କାଢ଼ିଦେବା ଆମେ। ଏ ପୁର ଦିଆ ଆରସା ପିଠା। ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ, ବହୁତ ଦିନ ପର୍ଯ୍ୟନ୍ତ ଆମେ ଆପଣମାନେ ଖାଇପାରିବେ। ବହୁତ ଟେଷ୍ଟି ଟେଷ୍ଟି।
ପିଠା କରାଯିବ।
ତ ଏଇଟା ପ୍ଲେନ୍ କାକରା ଆମର ପଡ଼ିଛି, ବିନା ପୁର ଦିଆ, ଇଏ ବି ବହୁତ ଟେଷ୍ଟି ରହିବ। ତ ବର୍ତ୍ତମାନ ସୁଦ୍ଧା ଆମର ବନେଇ ଯାଇଛି ସୁଜି ମଣ୍ଡା, ସାଇଡ଼ରେ ରଖିଛି ପୁର ଦିଆ କାକରା, ପୁର ଦିଆ ଆରିସା ବି ବନିଯାଇଛି। ପ୍ଲେନ୍ କାକରା ପଡ଼ିଛି ବହୁତ, ଦେଖନ୍ତୁ ସୁନ୍ଦର ସୁନ୍ଦର ପୁରା ଫୁଲି ଯାଉଛି, ପୁରା ଉପରକୁ ଉଠିଗଲାଣି। ତ ଇଏ ବି ଟେଷ୍ଟ ରହିବ। ତ ଟିକେ କାକରାକୁ ଟିକେ ଉଲ୍ଟା ପାଲ୍ଟା କରିଦେଉଛୁ ଟିକେ, ବଢ଼ିଆ ସୁନ୍ଦର ଫୁଲିଗଲା ନା। ତ ସୁଜି କାକରା ଆମର ରେଡ଼ି, ତାକୁ ବି କାଢ଼ି ନେବୁ। ନଡ଼ିଆ କୁରା ବି ବନେଇଛୁ, ସଫା ଚିନି ଗୁଡ଼ ଚିନିରେ ପ୍ରସ୍ତୁତ। ତ ଆମର ସମସ୍ତ ପ୍ରକାର ପିଠା ରେଡ଼ି ହେଇଯାଇଛି। ତ ବଡ଼ ବଡ଼ ଆରିସା ପିଠା ପୁରା ରେଡ଼ି ପୁରା, ତା ଦେହରେ ଧୂଆଁ ପୁରା ବାହାରୁଛି, ପୁରା ହାଇଁ ଫାଇଁ ଧୂଆଁ ବାହାରୁଛି। ତ ଆରିସା ପିଠା ଘିଅ ଦେଇକି କରୁଛୁ, ପୁରା ରେଡ଼ି ହେଇଯାଇଛି। ବହୁତ ଦିନ ପର୍ଯ୍ୟନ୍ତ ତାକୁ ଷ୍ଟୋର୍ କରି ରଖିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ଖାଇପାରିବେ। ସୁଜି ମଣ୍ଡା ବି ପୁରା ରେଡ଼ି, ସୁଜି କାକରା ବି ରେଡ଼ି, ପୁର ଦିଆ ଆରିସା ବି ରେଡ଼ି, ପୁର ଦିଆ କାକରା ବି ରେଡ଼ି, ସବୁ ରେଡ଼ି ହେଇଯାଇଛି।